ନମସ୍କାର, ମୁଁ ନିମାଇଁ ଚରଣ ପାତ୍ର। ଆପଣମାନଙ୍କୁ ଆମ ମ୍ୟାଥମେଟିକ୍ସ ଗୁରୁଜୀ ଚ୍ୟାନେଲରେ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇ ଆରମ୍ଭ କରିବା ଆଜି ଆମେ ଦଶମ ଶ୍ରେଣୀର ବୀଜଗଣିତ ଯେଉଁଟା ସମାଧାନ କର। ଆପଣମାନେ ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ଭୁଲନ୍ତୁନି। ଏବଂ ଦେଖନ୍ତୁ ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଲା 2 by x plus 3 by y equal to 17। First ସମୀକରଣ 1 by x plus 1 by y equal to 7। ଏ ହେଲା ଆମର ସେକେଣ୍ଡ ସମୀକରଣ, ଯେଉଁଠିକି x is not equal to 0 ଏବଂ y is not equal to 0 ଦେଇଛି। ତ ଏଇ ଯେଉଁ ସମାଧାନ କରାଯାଇଛି, ସମାଧାନ କରକୁ ଆମେ ତିନି ପ୍ରଣାଳୀରେ କରିପାରିବା। ପ୍ରଥମ ହେଲା ବଜ୍ରଗୁଣନ, ଅପସାରଣ ଏବଂ ପ୍ରତିକଳ୍ପନ। ଯେଉଁ ପ୍ରଣାଳୀରେ କଲେ ମଧ୍ୟ ହେବ ଏଇଟା। ତ ପ୍ରଥମେ ଆମେ ଯିବା, ସମାଧାନ ଯଦି କରୁଛୁ, ଏହାକୁ ବଜ୍ରଗୁଣନ ପ୍ରଣାଳୀରେ କିପରି ସମାଧାନ କରିବା। ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କିପରି କରିବା? ତ ଆମେ ଯଦି ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରୁଛୁ, ପ୍ରଥମେ ଗୋଟିଏ ପାର୍ଶ୍ୱକୁ ଆଣିବା। ଏଇଟା 2 by x plus 3 by y minus 17 equal to 0। ତାପରେ ସେକେଣ୍ଡ ସମୀକରଣ ହେଲା 1 by x plus 1 by y minus 7 equal to 0। ଏବେ ଧ୍ୟାନ ଦେବା ଯେ a1, b1, c1 ଆମେ ଯଦି ପ୍ରଥମ ସମୀକରଣରୁ କାଢ଼ୁଛୁ, a1 equal to ଆମେ ଯଦି 2 ନେଇଗଲେ, a1 equal to 2, b1 equal to 3 ଆଉ c1 equal to minus 17। ଠିକ୍ ସେହିପରି a2 equal to 1, b2 equal to 1 ଏବଂ c2 equal to ହେଲା ମାଇନସ୍ 7। ଏବେ ଆମେ ଏଇଠି ଗୋଟେ ଫର୍ମୁଲା ଯଦି ପୁଟ୍ କରିବା ବଜ୍ରଗୁଣନର, ଯେହେତୁ ଏଇଟା ଭଗ୍ନାଂଶ ହିସାବରେ ଅଛି, ଆମେ 1 by x by b1 c2 minus b2 c1 equal to 1 by y by c1 a2 minus c2 a1 equal to 1 by a1 b2 minus a2 b1। এই ଫର୍ମୁଲା ମଧ୍ୟ ଏଇଠି ପ୍ରୟୋଗ କରିପାରିବା, କାରଣ 1 by x, 1 by y ଏଇ ପ୍ରଣାଳୀରେ ଦେଇଛି। ତ ଆମେ ଏଇଠି ପ୍ରୟୋଗ କରିବା 1 by x by b1 c2 minus b2 c1। ଆମେ 1 by x by b1 ର ମୂଲ୍ୟ ହେଲା କେତେ? 3। 3 into c2 ର ମୂଲ୍ୟ ହେଲା ମାଇନସ୍ 7 ମାଇନସ୍ b2 ର ମୂଲ୍ୟ ହେଲା 1 ଇଣ୍ଟୁ c1 ର ମୂଲ୍ୟ ହେଲା minus 17 y by c1 a2, c1 ହେଲା minus 17 into a2, a2 ହେଲା 1 minus c2 minus 7 into a1 ହେଲା 2। ହେଇଯିବ 1 by a1 b2 minus a2 b1, a1 2, a1 b2 1 minus a2 1 b1 3। ଏବେ ଆମେ ଗୁଣିବା, 1 by y, 1 by y ହେଲା ତ 1 by x by plus into minus minus ହେଲା 7 into 3 କଲା 7 3 21, minus into minus ହେଲା ଆମର ପ୍ଲସ୍, 17 into 1 କଲେ ଆମର ହେଲା 17। ଏବେ 1 by y by minus into plus ହେଇଗଲା ମାଇନସ୍, 17 into 1 କଲେ 17 ହେଲା, minus into minus plus, 7 into 2 କଲେ ଆମର ହେଲା 14 equal to 1 by 2 into 1 କଲେ ଆମର ହେଲା 2 minus 1 into 3 କଲେ ହେଇଗଲା 3। ଏବେ ଆମେ ଏହାକୁ ପ୍ଲସ୍ ମାଇନସ୍ ଯଦି କରୁଛେ, ତ 1 by x by minus 21 plus 17 କଲେ ହେଲା minus 4 equal to 1 by y by ହେଲା 17, minus 17 plus 14 ଯଦି ଆମେ କରିବା, ତାହେଲେ ହେଲା minus 3 equal to 1 by minus 1। ଏବେ ଆମେ ଯିବା, x ର ମୂଲ୍ୟ ଯଦି ଆମେ ନିର୍ଣ୍ଣୟ କରୁଛୁ, 1 by x by minus 4 equal to 1 by minus 1। ଆମେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ଆମେ ଏବେ କ୍ରସ୍ ମଲ୍ଟିପ୍ଲାଏ କରିବା। ଯଦି 1 by x କୁ 1 ସହିତ ଗୁଣିବା ଏବଂ 1 କୁ 4 ସହିତ ଗୁଣିଲେ କ'ଣ ହେଉଛି? 1 by x into 1 equal to ହେଇଗଲା ଆମର 1 by x and equal to 1 into 4 କଲେ ଆମର ହେଲା 4। ତ ଏଇ x ଯାଇକି ଇଆଡ଼େ ଗୁଣନ ହେଲା, ତ 4x equal to ହେଲା 1। 4x equal to 1 ହେଲା, ତ x equal to ହେଇଯିବ 1 by 4। ଏବେ x ର ମୂଲ୍ୟ ପାଇଲା 1 by 4। ଏବେ y ର ମୂଲ୍ୟ ଯିବା, 1 by y by minus 3 equal to 1 by minus 1। Minus minus plus ହେଇଗଲା। ଠିକ୍ ସେହିପରି ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା। 1 by y into 1 କଲେ 1 by y ହେଇଗଲା ଏବଂ 3 into 1 ଯଦି ଆମେ କରୁଛୁ, 3 ହେଲା। ତାପରେ ଏଇ y ଆର ପାର୍ଶ୍ୱକୁ ଯାଇକି କ'ଣ ହେବ? ଗୁଣନ ହେଲା। ତ 1 ଇକ୍ୱାଲ୍ ଟୁ ହେଲା ଆମର 3y और y equal to ହେଇଯିବ 1 by 3। ଏ ଥିଲା ଆମର ବର୍ଗଗୁଣନ ପ୍ରଣାଳୀ ସମାଧାନ। ଏବେ ଆମେ ଏହାକୁ ଅନ୍ୟ ମେଥଡ଼ରେ କିପରି ସମାଧାନ କରିବା, ଏହି ପ୍ରଶ୍ନର ଅନ୍ୟ ସମାଧାନ ଆମେ କିପରି କରିବା ଦେଖ। 2 by x plus 3 by y equal to 17। ତ ଏବେ ଆମେ କ'ଣ କରିବା? X ଓ y ର ଲସାଗୁ ନେଇଗଲେ। X ଓ y ର ଲସାଗୁ ହେଲା x into y। X into y ହେଲା ବେଲେ ଆମେ ଏହାକୁ କ୍ରସ୍ ମଲ୍ଟିପ୍ଲାଏ କରିପାରିବା। ତାର ଅର୍ଥ 2 into y କଲେ 2y ହେଲା, ପ୍ଲସ୍ 3 into x କଲେ ହେଲା 3x equal to 17। ତ ଏଇ xy ଇଆଡ଼େ ଭାଗ ହେଇଛି, ଆର ପାର୍ଶ୍ୱକୁ ଗଲେ ଗୁଣନ ହେବ। ତା ଅର୍ଥ 2x, sorry, 2y plus 3x equal to 17xy। ଏହାକୁ ଆମେ ଫାର୍ଷ୍ଟ ସମୀକରଣ ଲେଖିପାରିବା। ତାପରେ ଆମେ ସେକେଣ୍ଡ ଯିବା, 1 by x plus 1 by y equal to 7। ଠିକ୍ ସେହିପରି x ଓ y ର ଲସାଗୁ ନେଲେ xy, ଦୁଇଟା ଇଣ୍ଟୁ ହେଲା, ତାହେଲେ ଆମେ କ୍ରସ୍ ମଲ୍ଟିପ୍ଲାଏ କରିଦେଲେ y plus x equal to 7। ତ ଏ xy ଆର ପାର୍ଶ୍ୱକୁ ଯାଇକି ଗୁଣନ ହେଲା, ତ y plus x equal to 7 x। ଏହାକୁ ଆମେ ଯଦି ସେକେଣ୍ଡ ସମୀକରଣ ନେଲେ, ଆମେ ଏବେ ଦେଖିବା, ଫାର୍ଷ୍ଟ ସମୀକରଣ ଓ ସେକେଣ୍ଡ ସମୀକରଣକୁ ଆମେ ଯଦି ଅପସାରଣ କରିବା, ତ ଅପସାରଣ ଯଦି କରୁଛୁ, ତାହେଲେ y ର ମୂଲ୍ୟକୁ କିମ୍ବା x ର ମୂଲ୍ୟକୁ ଆମେ ବରାବର ସମାନ କରିବା। ଯଦି ସମାନ କରିବା, ତାହେଲେ y ର ମୂଲ୍ୟ ଫାର୍ଷ୍ଟ ସମୀକରଣରେ ଅଛି କେତେ? Y ର ସହଗ ଅଛି 2, ଆଉ ଏଠି ସେକେଣ୍ଡ ସମୀକରଣରେ y ର ସହଗ ଅଛି 1। ତ ଆମେ ଏଥିରେ ସମୀକରଣ 1ରେ 1 ଗୁଣିଲେ, ସମୀକରଣ 1ରେ 1 ଗୁଣିଲେ 2y plus 3x equal to 17xy ଏବଂ ସମୀକରଣ 2ରେ ଆମେ 2 ଗୁଣିଲେ, ସମୀକରଣ 2ରେ ଯଦି ଆମେ 2 ଗୁଣିବା, ତାହେଲେ ଇଏ ହେଲା ଆମର 2y plus 2 into କଲା x ରେ 2x equal to 7 ରେ ମଧ୍ୟ 2 ଇଣ୍ଟୁ କରିବା, ତ 7 ଦୁନେ 14, 14xy। ଏବେ ଆମେ କ'ଣ କଲେ y ର ମୂଲ୍ୟ କଟିଯିବ? ବିଯୋଗ କଲେ। ଆମେ ଏହାକୁ ବିଯୋଗ କରିବା। ବିଯୋଗ କଲେ ପ୍ଲସ୍ ସିମ୍ବଲ ଚେଞ୍ଜ ହେଇଯିବ, ତଳର ପ୍ଲସ୍ ମାଇନସ୍ ହେଇଗଲା, ଏ ପ୍ଲସ୍ ମଧ୍ୟ ମାଇନସ୍ ହେଇଯିବ, ଏ ପ୍ଲସ୍ ମଧ୍ୟ ମାଇନସ୍। ଏବେ ପ୍ଲସ୍ 2y minus 2y କଟିଲା। ଏବେ 3x minus 2x equal ହେଲା ଆମର x equal to 17ରୁ ଆମେ ଯଦି 14 ମାଇନସ୍ କଲେ ହେବ କେତେ? 3xy। ଏବେ ଆମେ ଇନ 3xy ଦେଲା, ଇନ x ଦେଲା, ଏ 3y 3x କୁ ଆମେ ଆର ପାର୍ଶ୍ୱକୁ ଆଣିବା। ତ x equal to ଆମର ହେଲା x by 3x equal to y। ତ y equal to କ'ଣ? X x ଯଦି କଟିଗଲା, ତ y equal to ହେଲା ଆମର 1 by 3। ଏବେ ଏଇ y ର ମୂଲ୍ୟକୁ ସମୀକରଣ ଏଇ y ର ମୂଲ୍ୟକୁ ଏ ସମୀକରଣ ଫାର୍ଷ୍ଟରେ ଆମେ ପ୍ରୟୋଗ କଲା, 1 by x plus 1 by y ର ମୂଲ୍ୟ ଥିଲା 1 by 3। ଏଠି 1 by 3 ପ୍ରୟୋଗ କଲେ equal to 7। ତ 1 by x plus 1 by 1 by 3 ତାର ଅର୍ଥ ହେଲା 1 into 3 by 1 equal to ହେଲା 7। ତ 1 by x plus 1 into 3 କଲେ ଆମର ହେଲା 3 equal to 7 ହେଇଗଲା। ତାପରେ 1 by x equal to 7 minus 3, plus ଆର ପାର୍ଶ୍ୱକୁ ଗଲେ ମାଇନସ୍ ହେଇଗଲା, 7 minus 3 equal to ହେଲା ଆମର 4। ତାପରେ 1 by x equal to ଆମେ 4 ପାଇଲେ, x ଆଡ଼େ ଆର ପାର୍ଶ୍ୱକୁ ଯାଇ କ'ଣ ହେବ? ଗୁଣନ ହେଇଗଲା। ଏ ପାର୍ଶ୍ୱରେ ହରଣ ଅଛି, ଆର ପାର୍ଶ୍ୱରେ ଗୁଣନ ହେଲା, ଅର୍ଥାତ୍ 1 equal to 4 into x, 4x। ତ x equal to ହେଇଯିବ 1 by 4।